ସମସ୍ତଙ୍କୁ ନମସ୍କାର। ଆଜି ଶୁଭ ସକାଳରେ ଆପଣମାନଙ୍କୁ ସମସ୍ତଙ୍କୁ ଭେଟି ପାରୁଛି, ସେଥିପାଇଁ ମୁଁ ପରମେଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଚାଲନ୍ତୁ, ଆଜିର ବାକ୍ୟ ଖୋଲିକି ଆମେ ଆରମ୍ଭ କରିବା। ଆଜି ଆମେ ସମସ୍ତେ ଯୋହନ ପୁସ୍ତକ 9 ପର୍ବ 1 ପଦରୁ ପଢ଼ିକି ଆମେ ଆରମ୍ଭ କରିବା। ଯାହା ପାଖରେ ବାଇବେଲ ଅଛି, ସେ ଖୋଲନ୍ତୁ, ନହେଲେ ସ୍କ୍ରିନରେ ମଧ୍ୟ ଆପଣ ଦେଖିପାରିବେ। ଚାଲନ୍ତୁ, ଯୋହନ ପୁସ୍ତକ 9 ପର୍ବ 1 ପଦରୁ ଆମେ ପଢ଼ିବା। ସେ ଯାଉଥିବା ସମୟରେ ଜଣେ ଜନ୍ମାନ୍ଧକୁ ଦେଖିଲେ। ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କୁ ପଚାରିଲେ, "ହେ ଗୁରୁ, କିଏ ପାପ କରିବାରୁ ଏ ଅନ୍ଧ ହୋଇ ଜନ୍ମ ହେଲା, ନିଜେ ନା ଏହାର ବାପା ମା?" ଯୀଶୁ ଉତ୍ତର ଦେଲେ, ଏ କିମ୍ବା ଏହାର ବାପା ମା କଲେ ନାହିଁ, କିନ୍ତୁ ଈଶ୍ୱରଙ୍କ କର୍ମ ଯେପରି ଏହାଠାରେ ପ୍ରକାଶିତ ହୁଏ, ଏ ନିମନ୍ତେ ଏହା ଘଟିଅଛି। ଦିନ ଥାଉ ଥାଉ ମୋର ପ୍ରେରଣକର୍ତ୍ତାଙ୍କ କର୍ମ କରିବା ଆମ୍ଭମାନଙ୍କ କର୍ତ୍ତବ୍ୟ। ଯେଉଁ ସମୟରେ କେହି କର୍ମ କରିପାରେ ନାହିଁ, ଏପରି ରାତ୍ରି ଆସୁଅଛି। ମୁଁ ଯେ ପର୍ଯ୍ୟନ୍ତ ଜଗତରେ ଅଛି, ସେ ପର୍ଯ୍ୟନ୍ତ ମୁଁ ଜଗତର ଜ୍ୟୋତି। ଏହା କହି ସେ ମାଟିରେ ଛେପ ପକାଇ ସେଇ ଛେପରେ କାଦୁଅ କଲେ, ଆଉ ତାହାର ଦୁଇ ଆଖିରେ କାଦୁଅ ଲଗାଇ ଦେଇ ତାହାକୁ କହିଲେ, "ଯାଅ, ସିଲୋହ", ଅନୁବାଦ କଲେ ଏହାର ଅର୍ଥ ପ୍ରେରିତ, ପୋଖରୀରେ ଧୋଇ ହୁଅ। ସେଥିରେ ସେ ବାହାରି ଯାଇ ଧୋଇ ହେଲା ଓ ଦୃଷ୍ଟି ପାଇ ଚାଲିଗଲା। ବହୁତ ବହୁତ ଧନ୍ୟବାଦ। ସତରେ ପରମେଶ୍ୱର ଏ ସୁନ୍ଦର ଦିନକୁ ଆମକୁ ଦେଇଛନ୍ତି, ଯେମିତି ଆମେ ସମସ୍ତେ ଅନଲାଇନ୍ ମାଧ୍ୟମରେ, ଅଫଲାଇନ୍ ମାଧ୍ୟମରେ କି ବିଭିନ୍ନ ସୋସିଆଲ ମିଡ଼ିଆରେ ମଧ୍ୟ ଆମେ ଭେଟି ପାରୁଛୁ ଓ ଈଶ୍ୱରଙ୍କର ଗୌରବ ଆମେ ବିଭିନ୍ନ ମାଧ୍ୟମରେ କରିପାରୁଛୁ। ସତରେ ଆଜିର ଟପିକ୍ ଯାହା ଥିଲା, ବିଶ୍ୱାସ ଶ୍ରବଣ ଦ୍ୱାରା ଜାତ ହୁଏ। ସ୍ପଷ୍ଟ ଭାବରେ ଯିବା ଆମେ ବାଇବଲକୁ ଦେଖିବା, ବାଇବଲରେ ବହୁତ ଗୁଡ଼ିଏ ଏମିତି କାହାଣୀ ଅଛି, ବହୁତ ଗୁଡ଼ିଏ ଏମିତି ସତ ଘଟଣା ଯାକ ଅଛି ଯାହା ଘଟିଯାଇଛି। ତ ମଣିଷର ହୃଦୟରେ ସଦାବେଳେ ବହୁତ ଗୁଡ଼ିଏ ସମସ୍ୟା, କଷ୍ଟ ଆଉ ଅନେକ ଗୁଡ଼ିଏ ପରିସ୍ଥିତି ଦ୍ୱାରା ଭରି ଯାଇଛି। କିନ୍ତୁ ଏ ସମସ୍ୟା କଷ୍ଟ ମଧ୍ୟରେ ପରମେଶ୍ୱର କେମିତି ଆମକୁ କଢ଼େଇକି ନେଇକି ଯାଉଛନ୍ତି ଆଉ ପରମେଶ୍ୱର କେମିତି ସାହାଯ୍ୟ କରୁଛନ୍ତି, ଏ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ତ ଦେଖିବାକୁ ଗଲେ ମୁଁ ମୋ ସାନ ବେଳକୁ ଯେବେ ମନେ ପକାଏ, ମୁଁ କେବେ ମଧ୍ୟ ଏମିତି ଚର୍ଚ୍ଚ ଯିବାର କି ଇଏ ଏତେ ମୁଁ ଇଣ୍ଟରେଷ୍ଟେଡ଼ ନଥିଲି। କିନ୍ତୁ ଯେହେତୁ ବାପା ମା ଚର୍ଚ୍ଚକୁ ଯାଉଥିଲେ, ମୁଁ ଚର୍ଚ୍ଚକୁ ଯାଉଥିଲି। ସେଇଠି ଚର୍ଚ୍ଚକୁ ଗଲା ପରେ ଲୋକମାନେ ସେଇଠି ଗୀତ ଗାଉଥିଲେ, ସେଥିପାଇଁ ମୁଁ ମଧ୍ୟ ଗୀତ ଗାଉଥିଲି। ସେଠି ଲୋକମାନେ ଡେଉଁଥିଲେ, ମୁଁ ମଧ୍ୟ ଡେଉଁଥିଲି। ଖୁସିରେ ତାଙ୍କେ ସବୁ କିଛି କରୁଥିଲେ, ମୁଁ ମଧ୍ୟ କରୁଥିଲି। କିନ୍ତୁ ଯେବେ ମୁଁ ଚର୍ଚ୍ଚକୁ ଯାଇକି ଯାହା ମଧ୍ୟ କରୁଥିଲି, କିନ୍ତୁ ଚର୍ଚ୍ଚରୁ ଫେରିଲା ପରେ ଯେବେ ମୁଁ ଘରକୁ ଯାଉଥିଲି, ମୁଁ ଯେମିତିକୁ ସେମିତି ହେଉଥିଲି। ମୋର କୌଣସି ମଧ୍ୟ ପରିବର୍ତ୍ତନ ନାହିଁ, ନା ହୃଦୟରେ ପରିବର୍ତ୍ତନ, ନା ମୋର କାର୍ଯ୍ୟକଳାପରେ ପରିବର୍ତ୍ତନ। ମୁଁ ଯେମିତିକୁ ସେମିତି ଥିଲି। ହଁ, ମୁଁ ଚାହୁଁଥିଲି, ମୁଁ ଚେଷ୍ଟା କରୁଥିଲି ନିଜକୁ ପରିବର୍ତ୍ତନ କରିବା ପାଇଁ, ନିଜକୁ ଉତ୍ତମ ଭାବରେ ଦେଖାଇବା ପାଇଁ, କିନ୍ତୁ ମୁଁ ବିଫଳ ହେଉଥିଲି। ତ ଧୀରେ ଧୀରେ ମୁଁ ଯେବେ ସାନ ଥିଲି, ତ ସାନ ଥିଲାବେଳେ ମୁଁ ବହୁତ ଏତେ ଦୁଷ୍ଟ ନଥିଲି, ମୁଁ ବହୁତ ଶାନ୍ତଶିଷ୍ଟ ପିଲା ଥିଲି। ମୋତେ ଦେଖିଲେ ଆପଣ କହିପାରିବେ କି ମୁଁ ଦୁଷ୍ଟ ଥିଲି ବୋଲି? କିନ୍ତୁ ମୁଁ ସାନ ପିଲା ଥିଲାବେଳେ ଯେବେ ମୁଁ first class, second class, third class, fifth class, ଧୀରେ ଧୀରେ ମୁଁ ବଢ଼ିବା ପାଇଁ ଆରମ୍ଭ କଲି, ଯେବେ ମୋ ଭିତରେ, ମୋ ହୃଦୟରେ ଥିବା ଦୁଷ୍ଟତା ମଧ୍ୟ ବଢ଼ି ବଢ଼ି ଚାଲିଲା। ଧୀରେ ଧୀରେ ମୁଁ ଗେମ୍ ଆଡ଼େ ଏଡ଼ିକ୍ଟେଡ଼ ହେବା ପାଇଁ ଲାଗିଲି। ଧୀରେ ଧୀରେ ମୁଁ ଗେମ୍ ଖେଳିବା ପାଇଁ ପଇସା ଚୁରାଇବା ପାଇଁ ଆରମ୍ଭ କଲି। ମୁଁ ଧୀରେ ଧୀରେ ଲୋଭ ଆରମ୍ଭ ହେଲା, ତ ଧୀରେ ଧୀରେ ଅଭିଳାଷ ଆରମ୍ଭ ହେଲା।
ଧୀରେ ଧୀରେ ଏ ପ୍ରକାର ଭାବରେ ବହୁତ ଗୁଡ଼ିଏ ଜିନିଷ ମୋ ହୃଦୟରୁ ଜାତ ହେଲା, ଯେଉଁ ଜିନିଷକୁ ମୁଁ କେବେ ହେଲେ ମଧ୍ୟ, ହଁ, ମୁଁ ନିୟନ୍ତ୍ରଣ କରିବା ପାଇଁ ଚାହୁଁଥିଲି ଠିକ୍, ମୁଁ ସେ ଗେମ୍କୁ ନ ଖେଳିବା ପାଇଁ ଚାହୁଁଥିଲି ଠିକ୍, ମୁଁ ତାଠାରୁ ଅଲଗା ହେବା ପାଇଁ ଚାହୁଁଥିଲି ଠିକ୍, ମୁଁ ଦୁଷ୍ଟ ପିଲାମାନଙ୍କ ସାଙ୍ଗେ ସାଙ୍ଗ ହେବା ପାଇଁ ଚାହୁଁନଥିଲି, କିନ୍ତୁ ମୁଁ ଯେତେ ଚେଷ୍ଟା କରୁଥିଲି, ବାଧ୍ୟତାମୂଳକ ଭାବରେ ମୁଁ ସେଇଠି ପଡ଼ିଯାଉଥିଲି। ତ ଦେଖିବାକୁ ଗଲେ ମୁଁ ଯଦି ବା ନିଜକୁ ନିୟନ୍ତ୍ରଣ କରିବା ପାଇଁ ଚାହୁଁଥିଲି, ମୁଁ ନିୟନ୍ତ୍ରଣ ପାଉନଥିଲି। ତ ଏ ପ୍ରକାର ପରିସ୍ଥିତିରେ ଯେବେ ମୁଁ ସେଇଠି ପରମେଶ୍ୱରଙ୍କୁ ଭେଟିଲି, ତ ଯେବେ ମୁଁ ଗେମ୍ ଏଡ଼ିକ୍ଟରେ ଥିଲି, ତ ବହୁତ ଗୁଡ଼ିଏ ଏମିତି ପଇସା ଚୋରେଇଛି। ତ ଗେମ୍ ପାଇଁ ମୁଁ ଅନେକ ଖର୍ଚ୍ଚ କରିଛି। କିନ୍ତୁ ଶେଷରେ ଯେବେ ମୁଁ ଚୋରେଇଲା ବେଳେ କେବେ ହେଲେ ମଧ୍ୟ ମୁଁ ଭାବୁଥିଲି କି ହଁ, ଯଦି ମୁଁ ଧରା ପଡ଼ିଲେ କ'ଣ ହେବ? ତ ମୋ ହୃଦୟରେ ଯେବେ ଏ ଜିନିଷ ପ୍ରତି ମୋର ବହୁତ ଗୁଡ଼ିଏ ଯନ୍ତ୍ରଣାର ହୃଦୟ ଥିଲା। ଓ କିଏ ମୋତେ ଦେଖିଦେବେନି ତ, ମୋତେ କିଏ ଜାଣିଦେବେନି ତ, ଏ ପ୍ରକାର ହୃଦୟ ମୋ ଭିତରେ ଲୁଚିକି ଥିଲା। ତ ସେଥିପାଇଁ ଲୁଚି ଲୁଚି ବଞ୍ଚୁଥିଲି, କାହା ସାଙ୍ଗେ କଥା ହେବା ପାଇଁ ଇଚ୍ଛା କରୁନଥିଲି। ଯଦି କାହା ସାଙ୍ଗେ କଥା ହେବି, ସେ ଜାଣିଦେବ ମୋ ବିଷୟରେ ବୋଲି ଭାବୁଥିଲି। ତ ଏ ପ୍ରକାର ଭାବରେ ଯେବେ ଆମେ ପାପରେ ପଡ଼ିଯାଉ, ଆମେ ଧୀରେ ଧୀରେ ଲୁଚିବା ପାଇଁ ଆରମ୍ଭ କରୁ, ଆମେ ଧୀରେ ଧୀରେ ଏକଲା ହେବା ପାଇଁ ଆରମ୍ଭ କରୁ। ତ ମୋ ଜୀବନରେ ମଧ୍ୟ ସେମିତି କିଛି ଘଟିଲା। ତ ଦେଖିବାକୁ ଗଲେ ମୋ ଭିତରେ ମଧ୍ୟ ଅନେକ ପାପ ଥିଲା। ତ ପାପ ଦ୍ୱାରା ମୁଁ କଡ଼ାଇ ନେଇ ଯାଉଥିଲି। ତ ଯଦି ବା ମୁଁ ଚାହୁଁଥିଲି ଏ ପାପକୁ ନିୟନ୍ତ୍ରଣ କରିବା ପାଇଁ, ନିଜକୁ ନିୟନ୍ତ୍ରଣ କରିବା ପାଇଁ, କିନ୍ତୁ କେବେ ହେଲେ ମଧ୍ୟ ମୋ ଦ୍ୱାରା ସକ୍ଷମ ହେଉନଥିଲା। ତ ମୁଁ ଯଦି ଚାହୁଁଥିଲି ବିଶ୍ୱାସରେ ବଞ୍ଚିବା ପାଇଁ, ମୁଁ କେବେ ହେଲେ ମଧ୍ୟ ବିଶ୍ୱାସରେ ବଞ୍ଚି ପାରୁନଥିଲି। ମୁଁ ଯଦି ବା ଚାହୁଁଥିଲି ଜଣଙ୍କର, ହଁ, ବାପା ମାଆଙ୍କର କଥା ଶୁଣିବା ପାଇଁ, ଟିଚର କଥା ଶୁଣିବା ପାଇଁ, କିନ୍ତୁ ଏସବୁ ଜିନିଷ କେବେ ମଧ୍ୟ ମୋ ଦ୍ୱାରା ହେଉନଥିଲା। ହଁ, ଗୋଟେ ଥର ଦୁଇଥର ଶୁଣିଲା ଭଳିଆ ଲାଗୁଥିଲା ଠିକ୍, କିନ୍ତୁ କେବେ ହେଲେ ମଧ୍ୟ ମୋ ହୃଦୟରେ ସେସବୁ ଜିନିଷ ଗ୍ରହଣ କରିପାରୁନଥିଲି। ତ ମୋ ଭିତରେ ସମସ୍ୟା କ'ଣ? ଯେବେ ଏଇ ବିଷୟକୁ ନେଇକି ଯେବେ ମୁଁ ଅନୁସନ୍ଧାନ କରିବା ପାଇଁ ଲାଗିଲି, ତ ମୁଁ ଜାଣିବାକୁ ପାଇଲି ମୋ ବାକ୍ୟରେ ଗୋଟେ ବାକ୍ୟ ଲେଖା ହେଇଛି। ତ ମୋ ଭିତରେ ଯଦି ବିଶ୍ୱାସକୁ ଯେମିତି ଯଦି ମୋ ହୃଦୟରେ ମୁଁ ବିଶ୍ୱାସ ଦ୍ୱାରା ବଞ୍ଚିବାକୁ ଯଦି ବଞ୍ଚିବାର ଅଛି, ଯଦି ବିଶ୍ୱାସ ଦ୍ୱାରା ମୁଁ ଜୀବନ କାଟିବାର ଅଛି, ଯଦି ବିଶ୍ୱାସକୁ ମୋ ହୃଦୟରେ ଗ୍ରହଣ କରିବାର ଅଛି, ହେଲେ ମୁଁ କ'ଣ କରିବାକୁ ପଡ଼ିବ? ମୁଁ ଚେଷ୍ଟା କରୁଥିଲି କିଛି କରିବା ପାଇଁ, ଚେଷ୍ଟା କରିକି ମୁଁ ବିଶ୍ୱାସ ଜୀବନ କାଟିବା ପାଇଁ ଚାହୁଁଥିଲି। ହଁ, ମୁଁ ବାଇବଲ ଯଦି ସଦାବେଳେ ସକାଳୁ ଉଠିକି ବାଇବଲ ପଢ଼ିବି, ତାହେଲେ ମୁଁ ବିଶ୍ୱାସରେ ବଞ୍ଚିପାରିବି। ଯଦି ମୁଁ ଚର୍ଚ୍ଚ ସଦାବେଳେ ଯିବି, ଦାନ ମୁଁ ଦେବି, ଅଫରିଂ ଦେବି, ସବୁକିଛି ଯଦି ମୁଁ ଚର୍ଚ୍ଚକୁ ଯାଇକି କି ବସି ଗୋଟେ ଜିନିଷ ଭଲରେ କଲେ ମୁଁ ବିଶ୍ୱାସର ଜୀବନ କାଟିବି ଭାବୁଥିଲି। ମୁଁ ସବୁ କରିବା ପାଇଁ ଚାହୁଁଥିଲି, କିନ୍ତୁ ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ଏ ବିଶ୍ୱାସକୁ ମୋ ହୃଦୟ ଭିତରେ ମୁଁ ମାନେ ପାଇପାରୁନଥିଲି। ତ ସେଇଠି ବାଇବଲରେ ଯେ ମୁଁ ଦେଖିଲି ବିଶ୍ୱାସ ବିଷୟରେ, ତ ବିଶ୍ୱାସ ମାନେ କ'ଣ? ଯଦି ଆପଣ ବାଇବଲରେ ଦେଖିବେ, ଏବ୍ରୀ ପୁସ୍ତକ 11 ପର୍ବର 1 ପଦରେ ଯଦି ଆପଣ ପଢ଼ିବେ, ତ ଏଠି ଲେଖା ହେଇଛି କି ବିଶ୍ୱାସ, ସ୍କ୍ରିନରେ ମୁଁ ଦେଖେଇବି, ବିଶ୍ୱାସ ପ୍ରତିଷ୍ଠିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିନ୍ତ ଜ୍ଞାନ। ଯଦି ଆପଣ ଇଂଲିଶରେ ପଢ଼ିବେ, କ'ଣ ଲେଖା ହେଇଛି? Now faith is the substance of thing hoped for, the evidence of thing not seen. ତ ବିଶ୍ୱାସ ପ୍ରତିଶ୍ରୁତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିନ୍ତ ଜ୍ଞାନ। ଏ ପ୍ରତିଶ୍ରୁତ ବିଷୟ ମାନେ କ'ଣ? ତ ଏସବୁ ଜିନିଷ କି ବିଶ୍ୱାସ କ'ଣ? ବିଶ୍ୱାସ ଗୋଟେ ଜିନିଷ ଯୋଉଟାକି ଆମେ ଆଶା କରିପାରିବା। ହଁ, ମୁଁ ଆଶା କରିପାରିବି। ଆଉ ଯଦି ଆପଣ ସେଠି ଇଂଲିଶରେ ଦେଖିବେ, faith is a thing, substance of thing hoped for and the evidence of thing not seen. ହେଲେ ଏ ଏଭିଡେନ୍ସ କ'ଣ? ଏ ନିଶ୍ଚିନ୍ତ ଜ୍ଞାନ କ'ଣ?
ତ ଯେବେ ଆମେ କୋର୍ଟକୁ ଯିବା, ଯଦି କୋର୍ଟରେ ଆପଣ ଜଣଙ୍କୁ ଦୋଷୀ କିମ୍ବା ନିର୍ଦ୍ଦୋଷୀ ଯଦି ଆପଣ ଦେଖାଇବା ପାଇଁ ଚାହୁଁଛନ୍ତି, ହେଲେ କୋର୍ଟ ଆପଣଙ୍କୁ ଗୋଟେ ଜିନିଷ ମାଗିବ, ସେଟା ହେଉଛି ଏଭିଡେନ୍ସ। ଆପଣଙ୍କ ପାଖରେ ଏଭିଡେନ୍ସ ଅଛି ନା ନାହିଁ? ଯଦି ଆପଣଙ୍କ ପାଖରେ ଏଭିଡେନ୍ସ ଅଛି, ହେଲେ ଆପଣ ନିର୍ଦ୍ଦୋଷୀ ହେଇପାରିବେ। ଯଦି ଆପଣଙ୍କ ପାଖରେ ଏଭିଡେନ୍ସ ନାହିଁ, ହେଲେ ଆପଣ ଦୋଷୀ। ତ ଦେଖିବାକୁ ଗଲେ ଏଭିଡେନ୍ସ ଦ୍ୱାରା, ଯଦି ମୋ ପାଖରେ ଏଭିଡେନ୍ସ ଅଛି, ତାହେଲେ ମୁଁ ଶକ୍ତିଯୁକ୍ତ ଭାବରେ ଠିଆ ହେଇପାରିବି। ଯଦି ମୋ ପାଖରେ ଏଭିଡେନ୍ସ ନାହିଁ, ମୁଁ ନିହାତି ପଡ଼ିଯିବି। ତ ସେଥିପାଇଁ ବିଶ୍ୱାସ କେମିତି ଜାତ ହୁଏ? ବିଶ୍ୱାସ କେମିତି ଆସେ? ବିଶ୍ୱାସ କ'ଣ? ବିଶ୍ୱାସ ହେଉଛି ପ୍ରତିଶ୍ରୁତ ବିଷୟର ମୂଳଭୂମି। ମାନେ ଏଟା ହେଉଛି ମାନେ ଫାଉଣ୍ଡେସନ। ଏଟା ମାନେ ବିଶ୍ୱାସ ଦ୍ୱାରା ଏଟା ଗୋଟେ ଜିନିଷ ଯୋଉଟାକି ଆମେ ଆଶା କରିପାରିବା, ହଁ, 2 ବର୍ଷ ପରେ ମୋ ପାଖରେ ଗୋଟେ କାର୍ ରହିବ, 2 ବର୍ଷ ପରେ ମୋ ପାଖରେ ଗୋଟେ ଏଇ ଜିନିଷ ରହିବ, 2 ବର୍ଷ ପରେ ମୋ ପାଖରେ ଏମିତି, ମୁଁ ଏମିତିଆ ଜାଗାରେ ଥିବି, ମୁଁ ଆଶା କରିବି, ମୁଁ ଆଶା କରୁଛି ଏଇଟା। କିନ୍ତୁ ଆଉ କ'ଣ, ଖାଲି ଆଶା କରୁଛି ସେତିକି ନାହିଁ, କିନ୍ତୁ evidence of things not seen, ଅଦୃଶ୍ୟ ବିଷୟର ନିଶ୍ଚିନ୍ତ ଜ୍ଞାନ, ଯାହା ଯଦି ବା ମୋ ଆଖିରେ, ମୋ ଚକ୍ଷୁର ଦେଖାଯାଉ ନାହିଁ, କିନ୍ତୁ ମୁଁ ସେଟା ପାଇସାରିଛି, ଏଇ ଜିନିଷର ନିଶ୍ଚିନ୍ତ ଜ୍ଞାନ ମୋ ପାଖରେ ଅଛି କି ମୁଁ 2 ବର୍ଷ ପରେ ନିଶ୍ଚିନ୍ତ ଭାବରେ ଏଇ ଜିନିଷ ମୋ ପାଖରେ ଥିବ। ତ ବିଶ୍ୱାସର ଶକ୍ତି ଏଟା। ଯଦି ବା ଆଜି ମୋ ପାଖରେ କିଛି ମଧ୍ୟ ନାହିଁ, ମୋ ହାତରେ କିଛି ମଧ୍ୟ ନାହିଁ, କିନ୍ତୁ ମୁଁ ଆଶା କରୁଛି ସେ ଭବିଷ୍ୟତରେ ପରମେଶ୍ୱର ମୋତେ ଅଲରେଡ଼ି ସେ ଜିନିଷ ଦେଇସାରିଛନ୍ତି। ପରମେଶ୍ୱର ସେ ଜିନିଷ ଅଲରେଡ଼ି ଦେଇସାରିଛନ୍ତି ମୋତେ। ଭବିଷ୍ୟତ ବୋଲିକି ନାହିଁ, ଗୋଟେ ଜିନିଷ, ଗୋଟେ ପ୍ରତିଜ୍ଞା, ଯେଉଁ ଜିନିଷ କି ଦିଆ ହେଇସାରିଛି ମୋତେ, ସେ ଜିନିଷକୁ ମୋ ହୃଦୟରେ ଗ୍ରହଣ କରିକି ସେ ଜିନିଷକୁ ମୋ ହୃଦୟରେ ନିଶ୍ଚିନ୍ତ ଜ୍ଞାନ ହେବା ଦରକାର କି ହଁ, ମୁଁ ସେ ଜିନିଷ ପାଇସାରିଛି, ଯଦି ମୋ ହାତରେ ଦେଖାଯାଉ ନାହିଁ। ଆପଣ ଯଦି ହଁ, ଯେବେ ଆପଣ ଗୋଟେ ପେନ୍ ଅଛି ଆପଣଙ୍କ ପାଖରେ, ମୁଁ ଯଦି ଆପଣଙ୍କୁ ପେନ୍ ଦେବି, ହେଲେ ଆପଣ ଜାଣିପାରିବେ, ହଁ, ମୁଁ ପେନ୍ ପାଇଲି। ଆପଣ ଦେଖିପାରିବେ ଏ ପେନ୍। ଏ ପେନ୍ ହେଉଛି ଦୃଶ୍ୟମାନ ଜିନିଷ। ଆପଣ ଏ ପେନ୍କୁ ଦେଖିକି ଜଣଙ୍କୁ ବିଶ୍ୱାସ କରିପାରିବେ, କିନ୍ତୁ ବିଶ୍ୱାସ ଆପଣଙ୍କ ଆଖିରେ ଦେଖାଯିବ ନାହିଁ। ତ ବିଶ୍ୱାସ ମୁଁ କେମିତି ଗ୍ରହଣ କରିବି? ଯେବେ ବିଶ୍ୱାସର ବାକ୍ୟ ମୋ ହୃଦୟ ଭିତରେ ପ୍ରବେଶ କରିବ, ସେ ବାକ୍ୟ ପାଖରେ ଶକ୍ତି ଅଛି ମୁଁ ମୋ ଜୀବନରେ ମୋ ଜୀବନ କାଟିବା ପାଇଁ, ଶକ୍ତିଯୁକ୍ତ ଭାବରେ ଜୀବନ କାଟିବା ପାଇଁ। ତ ଏ ବିଶ୍ୱାସ କେମିତି ଆସିବ? ଚେଷ୍ଟା କରିବା ଦ୍ୱାରା ଆସିବ, କାମ କରିବା ଦ୍ୱାରା ଆସିବ? କେମିତି ଆସିବ ବିଶ୍ୱାସ? ଯଦି ଆପଣ ବାକ୍ୟ ଖୋଲିବେ, ଯଦି ରୋମୀ ପୁସ୍ତକ 10 ପର୍ବର 17 ପଦ ଯଦି ଆପଣ ପଢ଼ିବେ, ବାକ୍ୟ ଦେଖିବା ପାଇଁ ଚାହୁଁଛି, ଚାଲନ୍ତୁ ମିଶିକି ପଢ଼ିବା। ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ତ ବିଶ୍ୱାସ କେମିତି ଜାତ ହେଉଛି? ଶ୍ରବଣ ଦ୍ୱାରା ଜାତ ହେଉଛି, ଶୁଣିବା ଦ୍ୱାରା ଜାତ ହେଉଛି। କଣ ଶୁଣିବା ଦ୍ୱାରା ଜାତ ହେଉଛି? ଈଶ୍ୱରଙ୍କର ବାକ୍ୟ। ଆମେନ୍। ତ ମଣିଷ ବିଶ୍ୱାସ କେମିତି ପାଇପାରିବ? ଭଲରେ କର୍ମ କରିବା ଦ୍ୱାରା ନୁହେଁ, ଡିଲିଜେଣ୍ଟଲି ବଞ୍ଚିବା ଦ୍ୱାରା ନୁହେଁ, ପ୍ରତ୍ୟେକ ଦିନ କାନ୍ଦି କାନ୍ଦି ପ୍ରାର୍ଥନା କରିବା ଦ୍ୱାରା ନୁହେଁ, କିନ୍ତୁ ବିଶ୍ୱାସ କେମିତି ଜାତ ହୁଏ? ଶ୍ରବଣ ଦ୍ୱାରା ଜାତ, ଶୁଣିବା ଦ୍ୱାରା ଜାତ ହୁଏ।
କ'ଣ ଶୁଣିବା ଦ୍ୱାରା ଜାତ ହୁଏ? ଈଶ୍ୱରଙ୍କର ବାକ୍ୟ ଶୁଣିବା ଦ୍ୱାରା ଜାତ ହୁଏ। ଆମେନ୍। ପରମେଶ୍ୱର ସ୍ପଷ୍ଟ ଭାବରେ ଏ ବାକ୍ୟ ପାଖରେ ଶକ୍ତି ଅଛି ମଣିଷକୁ ଜୀବନ ଦେବା ପାଇଁ। ସେଠି ସ୍ପଷ୍ଟ ଭାବରେ ଯେ ପରମେଶ୍ୱର ମୋ ଜୀବନରେ ଯଦି ମୁଁ ଦେଖୁଛି କେମିତି କାର୍ଯ୍ୟ କରିଛନ୍ତି, ଆଶ୍ଚର୍ଯ୍ୟ ଭାବରେ ମୋ ଜୀବନକୁ ମଧ୍ୟ ପରମେଶ୍ୱର ବହୁତ ଗୁଡ଼ିଏ ଆଶ୍ଚର୍ଯ୍ୟ କାମ କରିଛନ୍ତି। ସେଇଠି ଯେ ମୁଁ ସାନ ଥିଲି, ସାନ ଥିଲି ନାହିଁ, ଯେବେ ମୁଁ ଗୋଟେ ମୋର ପରିବାର ଅଛି, ତ ମୋର ଗୋଟେ ସାନ ଝିଅ ଅଛି। ତ ଆପଣ ଦେଖିବା ପାଇଁ ଚାହୁଁଛି। ତ ମୋର ସାନ ଝିଅ ଏବେ ତାକୁ 2 ବର୍ଷ ହେଉଛି। ତ ଯେବେ ସେ ଜନ୍ମ ହେଇଥିଲା ମଧ୍ୟ, ତ ଏଇଠି ଏଇଟା ହେଉଛି ମୋ ପରିବାର। ତ ମୋର ଗୋଟେ ସାନ ଝିଅ ଅଛି, ଆପଣ ଦେଖିପାରୁଥିବେ ମୋ ଝିଅ ବେଶୀ ଖୁସି ଦେଖାଯାଉଛି। କିନ୍ତୁ ସେ ଯେବେ ଜନ୍ମ ହେଲା ବେଳକୁ ମଧ୍ୟ ତାର ବହୁତ ଗୁଡ଼ିଏ ସିଭିୟର କଣ୍ଡିସନ୍ସ ଥିଲା। ତାକୁ ଜନ୍ମ ହେଲା ପରେ ସେ ଜନ୍ମ ହଉ ହଉ ସେ ଭଲରେ କାନ୍ଦି ପାରିଲା ନାହିଁ। କିନ୍ତୁ ଯେବେ ଗୋଟେ ଦିନ ଗଲା, 2 ଦିନ ଗଲା, ଯେବେ ଆମେ ହସ୍ପିଟାଲରୁ ତାକୁ ଧରିକି ଆସିଲୁ ମଧ୍ୟ, ତ ହସ୍ପିଟାଲରୁ ଧରିକି ଆସିଲା ପରେ ଏଇଟା ହେଉଛି ତାର ପ୍ରଥମ ଫଟୋ। ତ ହସ୍ପିଟାଲରୁ ଆସିଲା ପରେ 2 ଦିନ ପରେ ଯେବେ ଆମେ ଦେଖିଲୁ, ସେଠି ସିଏ ତାର ଆଖି ବୁଲିବା ପାଇଁ ଆରମ୍ଭ କଲା। ତାକୁ ଧୀରେ ଧୀରେ ଝଟକା ମାରିଲା ଭଳିଆ ଲାଗିଲା, ପିଟ୍ସ ହେଲା ଭଳିଆ ଲାଗିଲା। ତ ସିଏ ପୁରା ଅଚେତ ହେଇଗଲା, ସିଏ ପୁରା ତାର କୌଣସି ମଧ୍ୟ ବଳ ରହିପାରିଲାନି। ତ ଆମେ ଏଇ ଜିନିଷକୁ ଦେଖିକି ଆମେ ବେଶୀ ଚିନ୍ତିତ ହେଇଗଲୁ, କ'ଣ ହେଲା ବୋଲିକି। କିନ୍ତୁ ଯେବେ ଆମେ ହସ୍ପିଟାଲକୁ ଗଲୁ, ସେ ଗୋଟେ ମାସ ପର୍ଯ୍ୟନ୍ତ ସେ ବେଡ଼ରେ ପଡ଼ି ରହିଲେ। ମୁଁ ଏଇ ଦୃଶ୍ୟକୁ ଦେଖିକି ବହୁତ କଷ୍ଟ ପାଇଲି। ହେ ପ୍ରଭୁ, ତମେ ଏ ଶିଶୁକୁ ଦେଇଅଛ, କାହିଁକି ଏତେ କଷ୍ଟ ଦେଇଅଛ? ସାନ ପିଲା, ସାନ ଛୁଆ, ସାନ ଝିଅ ଜନ୍ମ ହେଇଛି, ପରମେଶ୍ୱର କାହିଁକି ମୋତେ ଏମିତି କଷ୍ଟ କରିବା, କଷ୍ଟ ଦେବା ପାଇଁ ତମେ ଝିଅକୁ ଜନ୍ମ କଲ? ମୋ ହୃଦୟରେ ବହୁତ ଗୁଡ଼ିଏ କଷ୍ଟ ଥିଲା, ମୁଁ ଚିନ୍ତା କରିପାରିଲିନି। ତାକୁ ଗୋଟେ ମାସ ପର୍ଯ୍ୟନ୍ତ ସେ ହସ୍ପିଟାଲରେ ରହିଲା। ତ ତାକୁ ଭେଣ୍ଟିଲେଟର ରଖାହେଲା, ତାକୁ ବ୍ଲଡ଼ ତାର ନିଆ ହେଉଥିଲା, ସାନ ଶିଶୁଟି। ତ ମୁଁ ଏଇ ଦୃଶ୍ୟକୁ ଦେଖୁଥିଲି, ମୋ ଆଖିରୁ ଲୁହ ଝରି ପଡ଼ୁଥିଲା, ମୁଁ ବହୁତ ଚିନ୍ତିତ ହେଉଥିଲି। ତ ଯେହେତୁ ମୋର ପ୍ରଥମ ଛୁଆ ଥିଲା, ମୁଁ ତାକୁ ଦେଖିଲେ ବେଶୀ କ୍ୟୁଟ୍ ଦେଖାଯାଉଥିଲା, ସବୁଠାରୁ ସୁନ୍ଦର ଶିଶୁ ପରି, ସବୁଠାରୁ ସୁନ୍ଦର ଝିଅ ମୋର। ତ କିନ୍ତୁ ମୁଁ ଏ ଦୃଶ୍ୟକୁ ଦେଖି ମୁଁ ବହୁତ ହଇରାଣରେ ପଡ଼ିଗଲି। କିନ୍ତୁ ସେଇଠି ଯେବେ ଆମ ପାଷ୍ଟର ଅଛନ୍ତି, ଯିଏ ଆମର ପରମେଶ୍ୱରଙ୍କ ଦାସ ଅଛନ୍ତି, ମୁଁ ତାଙ୍କ ପାଖକୁ ଆସିକି ମୋର କଷ୍ଟ, ମୋର ପ୍ରତ୍ୟେକ ଜିନିଷ ମୁଁ କହିବା ପାଇଁ ଆରମ୍ଭ କଲି। ପାଷ୍ଟର, ମୋର ଏମିତି ହୃଦୟ ଅଛି, ପାଷ୍ଟର, ମୋ ଝିଅ ପାଇଁ ବେଶୀ ଚିନ୍ତିତ ଅଛି। କିନ୍ତୁ ସେ ସମୟରେ ପରମେଶ୍ୱରଙ୍କ ଦାସ ମୋତେ ଗୋଟେ ସ୍ୱର କହିଲେ, ତୋ ଝିଅର କୌଣସି ଜିନିଷ ହେବ ନାହିଁ, ତୋ ଝିଅର କିଛି ମଧ୍ୟ ହେବ ନାହିଁ। ତ ଏଇ ଗୋଟେ ପଦ ମୋତେ ବନେଇଲା ଯେମିତିକି ମୁଁ ଖୁସିରେ ଆଶାରେ ଆଗକୁ ବଢ଼ିପାରିବି। ହଁ, ସେ ସମୟଠାରୁ ଯଦି ବା ତାର ପରିସ୍ଥିତି କୌଣସି ପରିବର୍ତ୍ତନ ହେଇନାହିଁ, କିନ୍ତୁ ପରମେଶ୍ୱର ସ୍ପଷ୍ଟ ଭାବରେ ଦେଖେଇଲେ କି ମୋ ଝିଅକୁ କିଛି ମଧ୍ୟ ହେବ ନାହିଁ। ଏଇଟା ମୋର ସ୍ୱର ନାହିଁ, ଏଇଟା ଈଶ୍ୱରଙ୍କ ସ୍ୱର ଭାବରେ ମୁଁ ଗ୍ରହଣ କଲି। ଯେବେ ଈଶ୍ୱରଙ୍କ ସ୍ୱର ଭାବରେ ମୁଁ ଗ୍ରହଣ କଲି, ସେ ସମୟଠାରୁ ମୁଁ ଆଉ ବିଚଳିତ ହେଲି ନାହିଁ। ଆମେନ୍। ସେ ସମୟଠାରୁ ମୁଁ ପରମେଶ୍ୱରକୁ ଅନେଇବା ଆରମ୍ଭ କଲି, କାରଣ ପରମେଶ୍ୱର କହୁଛନ୍ତି, ମୁଁ ତମକୁ ସୁରକ୍ଷା କରୁଛି, ମୁଁ ତମକୁ ରକ୍ଷା କରୁଛି, ମୁଁ ତମ ସାଙ୍ଗେ ସର୍ବଦା ଅଛି। ତ ଯଦି ପରମେଶ୍ୱର ମୋ ସାଙ୍ଗରେ ଅଛନ୍ତି, ମୋ ଝିଅକୁ ହସ୍ପିଟାଲରେ ରଖିଲେ, ଯେମିତି ଏ ପରିସ୍ଥିତି ଦ୍ୱାରା ଯେମିତି ପରମେଶ୍ୱର ଗୌରବ ପାଇବେ। ଆମେନ୍। ଆଜି ମଧ୍ୟ ଆପଣଙ୍କ ଜୀବନରେ ବହୁତ ଗୁଡ଼ିଏ ଜିନିଷ ଘଟି ଯାଉଛି, ବହୁତ ଆପଣଙ୍କ ଜୀବନରେ ବହୁତ ଗୁଡ଼ିଏ କଷ୍ଟ ପରିସ୍ଥିତି, ହଁ, ଏମିତି ବହୁତ ଗୁଡ଼ିଏ ଜିନିଷ ଆପଣଙ୍କର ଜୀବନରେ ଘଟି ଯାଉଛି। କିନ୍ତୁ ଯଦି ଆପଣ ବାକ୍ୟ ଦେଖିବେ, ଆପଣ ପାପ କରିବା ହେତୁରୁ ନାହିଁ, କିନ୍ତୁ ଆପଣଙ୍କ ବାପା ମା ପାପ କରିବା ହେତୁରୁ ନାହିଁ, କିନ୍ତୁ ଖ୍ରୀଷ୍ଟ ଯେପରି ଆପଣଙ୍କ ଠାରେ ପ୍ରକାଶିତ ହେବେ ସେଇ ନିମନ୍ତେ ଏହା ଘଟିଅଛି। ଯଦି ଏ ବାକ୍ୟକୁ ଆପଣଙ୍କ ହୃଦୟରେ ଗ୍ରହଣ କରିବେ, ହେଲେ ଆପଣଙ୍କ ହୃଦୟରେ ଆପଣ ସମାଧାନ ପାଇବେ କି ହଁ, ପରମେଶ୍ୱର ଏ ଜିନିଷ ମୋ ଜୀବନରେ ଘଟେଇଲେ ଯେମିତିକି ମୁଁ ପରମେଶ୍ୱରଙ୍କ ସାମ୍ନାରେ ଛିଡ଼ା ହେଇପାରିବି, ପରମେଶ୍ୱରଙ୍କ ସାମ୍ନାରେ ଅନୁଗ୍ରହ ପାଇପାରିବି। ଆମେନ୍। ପରମେଶ୍ୱର ସ୍ପଷ୍ଟ ଭାବରେ ମୋତେ ଦେଖାଉଛନ୍ତି କି ପରମେଶ୍ୱର ମୋର ଦ୍ୱାରା ନାହିଁ, ଏଇଟା ମୋର ନିଜର କର୍ମ ଦ୍ୱାରା ନାହିଁ କି ମୋର ନିଜର ଇଚ୍ଛା ଦ୍ୱାରା ନାହିଁ, କିନ୍ତୁ ପରମେଶ୍ୱର ଏସବୁ ଜିନିଷ ଘଟଉଛନ୍ତି। ଯଦି ଆପଣଙ୍କ ଜୀବନରେ ମଧ୍ୟ ଆପଣ ଗ୍ରହଣ କରିବେ, ପରମେଶ୍ୱର ଆପଣଙ୍କ ଜୀବନରେ ପ୍ରତ୍ୟେକ ଜିନିଷ ଘଟଉଛନ୍ତି, ତାହେଲେ ଆପଣ କେବେ ହେଲେ ମଧ୍ୟ ଦୁଃଖୀ ହେଇପାରିବେ ନାହିଁ। କାରଣ ପରମେଶ୍ୱର ଆପଣଙ୍କ ଜୀବନରେ ସେ ପରିସ୍ଥିତି ଦେଇକି ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ଚାହୁଁଛନ୍ତି। ପରମେଶ୍ୱର ଆପଣଙ୍କ ଜୀବନରେ ପ୍ରକାଶିତ ହେବା ପାଇଁ ଚାହୁଁଛନ୍ତି। ଆମେନ୍, ହାଲେଲୁୟା। ପରମେଶ୍ୱର ସ୍ପଷ୍ଟ ଭାବରେ ଆପଣଙ୍କ ସାଙ୍ଗେ କଥା ହେବା ପାଇଁ ଚାହୁଁଛନ୍ତି। ପରମେଶ୍ୱର ସ୍ପଷ୍ଟ ଭାବରେ ପରିସ୍ଥିତିକୁ ଦେଇକି ଆପଣଙ୍କ ସାଙ୍ଗରେ, ଆପଣଙ୍କ ହୃଦୟ ସାଙ୍ଗରେ ସେ ଏକ ହେବା ପାଇଁ ଚାହୁଁଛନ୍ତି। ଯଦି ଆପଣଙ୍କ ହୃଦୟରେ ଆପଣ ପରମେଶ୍ୱରଙ୍କ ସ୍ୱରକୁ ଗ୍ରହଣ କରିବେ, ଆପଣଙ୍କ ହୃଦୟରେ ବିଶ୍ୱାସର ଜୀବନକୁ ଆପଣ କାଟିପାରିବେ। ତ ମୋର ପାଇଁ ବିଶ୍ୱାସର ଜୀବନ ଅତି ସହଜ। କାହିଁକି? ଯେହେତୁ ମୁଁ ଯେ ପରମେଶ୍ୱରଙ୍କ ବାକ୍ୟ ଉପରେ ଗ୍ରହଣ କରୁଛି, ଯେ ପରମେଶ୍ୱରଙ୍କ ବାକ୍ୟ ଯେମିତି ଅଛି ସେମିତି ଗ୍ରହଣ କରୁଛି, ସେ ସମୟଠାରୁ ମୁଁ କିଛି କାମ କରିବା ଦରକାର ନାହିଁ, ଏ ବାକ୍ୟ କାର୍ଯ୍ୟ କରିବ। ଆମେନ୍। ତ ଯେବେ ଯୀଶୁ ମଧ୍ୟ ଜନ୍ମାନ୍ଧକୁ କହୁଛନ୍ତି, କ'ଣ କହୁଛନ୍ତି? 6 ପଦରେ ଆପଣ ଯଦି ପଢ଼ିବେ, ଯୋହନ ପୁସ୍ତକ 9 ପର୍ବର 6 ପଦ, ଏହା କହି ସେ ମାଟିରେ ଛେପ ପକାଇ ସେଇ ଛେପରେ କାଦୁଅ କଲେ, ଆଉ ତାହାର ଦୁଇ ଆଖିରେ କାଦୁଅ ଲଗାଇ ଦେଇ ତାହାକୁ କହିଲେ, ଯାଅ ଶିଲୋହ, ଅନୁବାଦ କଲେ ଏହାର ଅର୍ଥ ପ୍ରେରିତ, ପୋଖରୀରେ ଧୋଇ ହୁଅ। ସେଥିରେ ସେ ବାହାରି ଯାଇ ଧୋଇ ହେଲା ଓ ଦୃଷ୍ଟି ପାଇ ଚାଲିଗଲା। ଆମେନ୍। ପରମେଶ୍ୱର କହିଲେ, ହଁ, ଏ ଭୂମିର ଧୂଳି, ଏ ଧୂଳି ଦ୍ୱାରା ସେ ଧୂଳିରେ ଛେପ ପକେଇକି କାଦୁଅ ବନେଇଲେ, ତା ଆଖିରେ ଲିପି ଆଉ କହିଲେ, ଯାଅ। କୁଆଡ଼େ? ଶିଲୋହକୁ ଯାଅ। ଦେଖିବାକୁ ଗଲେ ଯେବେ ଶିଲୋହ ନାମ ପୋଖରୀ, ସେ ପୋଖରୀରେ ଧୋଇ ହୁଅ କହିଲେ। ତ ଯୀଶୁ କହିଲେ, ଯାଅ ତମେ ଧୋଇ ହୁଅ। ତ ଯେବେ ଜନ୍ମାନ୍ଧ ଚାଲୁଥିବ, ରାସ୍ତାରେ ଚାଲୁଥିବ, ହଁ, ତା ହୃଦୟରେ ବହୁତ ଗୁଡ଼େ ସନ୍ଦେହ ଥିବ ନା ନାହିଁ? ଆରେ କିଏ ମତେ ଏଟା ଲୋକ କିଏ ମତେ ଏମିତି କାଦ, ମାନେ ଏମିତି କାଦ ଲଗେଇ ଦଉଛି, କିଏ ଏମିତି ମତେ ଏମିତି କରୁଛି, କାହିଁକି ସେ ମତେ ଶିଲୋହରେ ଧୋଇବା ପାଇଁ କହୁଛି? ଏମିତି ଗୁଡ଼ା ପ୍ରଶ୍ନ ବହୁତ ଗୁଡ଼େ ଥିବ। କିନ୍ତୁ ଯଦି ବା ତା ଭିତରେ ପ୍ରଶ୍ନ ଥାଇପାରେ, କିନ୍ତୁ ଯେବେ ସିଏ ଈଶ୍ୱରଙ୍କର ବାକ୍ୟକୁ ଶୁଣି ଯେବେ ସିଏ ପାଦ କାଢ଼ିକି ଶିଲୋହ ଆଡ଼େ ଯାଉଛି, ଯେବେ ଶିଲୋହରେ ଯାଇକି ଧୌତ ହଉଛି, ତାର ଆଖିକୁ ଧୋଇ ହଉଛି, କ'ଣ ହଉଛି? ସିଏ ଚକ୍ଷୁ ପାଉଛି। ଆମେନ୍। ସେ ଦୃଷ୍ଟି ପାଉଛି। ତ ଦେଖିବାକୁ ଗଲେ କାହା ପାଖରେ ଶକ୍ତି ଥିଲା? ତାର ନିଜର ପାଖରେ ଶକ୍ତି ଥିଲା କି? କେବେ ମଧ୍ୟ ନାହିଁ। ଈଶ୍ୱରଙ୍କ ବାକ୍ୟ, ଯେବେ ଯୀଶୁଙ୍କର ବାକ୍ୟ ତାର ହୃଦୟ ଭିତରେ ପ୍ରବେଶ କଲା, ସେ ବାକ୍ୟ ବନେଇଲା ତାକୁ ଚାଲିକି ଯିବା ପାଇଁ, ସେ ବାକ୍ୟ ବନେଇଲା ସେ ଶିଲୋହକୁ ଯିବା ପାଇଁ। ସେଟା କେବେ ହେଲେ ମଧ୍ୟ ତାହାର ଇଚ୍ଛା ନଥିଲା। ସେ ତାର ନିଜ ଇଚ୍ଛାରେ ଶିଲୋହ ଯାଏ ନାହିଁ, ସେ ଯୀଶୁଙ୍କ ଇଚ୍ଛାରେ ଶିଲୋହକୁ।
ଯେବେ ଯୀଶୁଙ୍କର ଇଚ୍ଛା, ଯେବେ ଯୀଶୁଙ୍କ ସ୍ୱର ତା ହୃଦୟରେ ପ୍ରବେଶ କଲା, ସେ ବିଶ୍ୱାସ, ସେ ଆଶା ତା ଭିତରେ ଯେବେ ପ୍ରବେଶ କଲା, ଈଶ୍ୱରଙ୍କ ବିଶ୍ୱାସ ବନେଇଲା ତାକୁ ଦୃଷ୍ଟି ଦେବା ପାଇଁ। ଆମେନ୍। ତ ସ୍ପଷ୍ଟ ଭାବରେ ଯେ ମୁଁ ମୋର ଜୀବନକୁ ମଧ୍ୟ ଦେଖୁଛି, ପରମେଶ୍ୱର ସ୍ପଷ୍ଟ ଭାବରେ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ଆମ ସାଙ୍ଗେ କଥା ହେବା ପାଇଁ ଚାହୁଁଛନ୍ତି। ହଁ, ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି ମୁଁ କହିପାରିବି, କିନ୍ତୁ ଯୀଶୁଙ୍କୁ ବିଶ୍ୱାସ କରିକି ପ୍ରତ୍ୟେକ କାମ କରୁଛି, କିନ୍ତୁ ଈଶ୍ୱରଙ୍କ ବାକ୍ୟକୁ ମୁଁ ଗ୍ରହଣ କରିପାରୁନି, ତାହେଲେ ଯୀଶୁଙ୍କୁ ବିଶ୍ୱାସ କରିକି କି ଲାଭ? ଯଦି ଯୀଶୁଙ୍କର ବାକ୍ୟକୁ ମୋ ହୃଦୟରେ ମୁଁ ଗ୍ରହଣ କରିପାରୁନି, କିନ୍ତୁ ମୁଁ ମୋ ପାଟିରେ ଅଛି ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି, କିନ୍ତୁ ମୋ ହୃଦୟରେ ଈଶ୍ୱରଙ୍କ ବାକ୍ୟକୁ ମୁଁ ଗ୍ରହଣ କରିପାରୁନି, ତାର କ'ଣ ମୂଲ୍ୟ? ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଶ୍ରୋତାଗଣ, ଯେତେ ଜଣ ମଧ୍ୟ ମୋ ସାଙ୍ଗରେ ଅଛନ୍ତି ଏଠି, ତ ସତରେ ପରମେଶ୍ୱର ଆପଣଙ୍କର ହୃଦୟରେ ମଧ୍ୟ କାମ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କର କଷ୍ଟ ସହିତ ଆପଣଙ୍କର ପରିସ୍ଥିତିକୁ ଯଦି ଆପଣ ଗ୍ରହଣ କରୁଛନ୍ତି, ପରମେଶ୍ୱର ମୋତେ ପରିସ୍ଥିତି ଦେଇଛନ୍ତି, ମୋତେ କଷ୍ଟ ଦେଇଛନ୍ତି, ମୋତେ ସମସ୍ୟାରେ ପକେଇଛନ୍ତି, ଯେମିତି ପରମେଶ୍ୱରଙ୍କ କାର୍ଯ୍ୟ ମୋ ଜୀବନରେ ଘଟିବା ପାଇଁ କି ପରମେଶ୍ୱର ତାଙ୍କର ଆଶ୍ଚର୍ଯ୍ୟ କାମ ମୋ ଭିତରେ ଦେଖିବା ପାଇଁ ଚାହୁଁଛନ୍ତି ବୋଲିକି ଆପଣ ଯଦି ଗ୍ରହଣ କରିବେ, ହେଲେ ସ୍ପଷ୍ଟ ଭାବରେ ଆପଣ ମୁକ୍ତ ଭାବରେ ବଞ୍ଚିବେ। ଆମେନ୍। ପରମେଶ୍ୱର ବାଇବଲ ପରମେଶ୍ୱର ବାକ୍ୟରେ ମଧ୍ୟ ଲେଖା ହେଇଛି, ତୁମେ ସତ୍ୟ ଜ୍ଞାତ ହବ ଆଉ ସେଇ ସତ୍ୟ ତୁମକୁ ମୁକ୍ତ କରିବ। ତ ସତ୍ୟ ପାଖରେ ଶକ୍ତି ଅଛି ମୋତେ ମୁକ୍ତ କରିବା ପାଇଁ। ଲୋକମାନେ ଏ ଜଗତରେ ଜ୍ୟୋତିକୁ ଖୋଜିବା ପାଇଁ ଚାହୁଁଛନ୍ତି। ଲୋକମାନେ ଏ ଜଗତରେ ଗୋଟେ ଆଶାକୁ ପାଇବା ପାଇଁ ଚାହୁଁଛନ୍ତି, ଖୁସିକୁ ପାଇବା ପାଇଁ ଚାହୁଁଛନ୍ତି। କିନ୍ତୁ ସ୍ପଷ୍ଟ ଭାବରେ ଯଦି ଆପଣ ବାଇବଲ ଦେଖିବେ, ସେଠି ଯୀଶୁ ଗୋଟାଏ ପଦ କହିଲେ, ଯୋହନ ପୁସ୍ତକ 9 ପର୍ବର 5 ପଦରେ ଯଦି ଆପଣ ପଢ଼ିବେ, ସେଠି ସ୍ପଷ୍ଟ ଭାବରେ ଲେଖା ହେଇଛି, ମୁଁ ଯେ ପର୍ଯ୍ୟନ୍ତ ଜଗତରେ ଅଛି ସେ ପର୍ଯ୍ୟନ୍ତ ମୁଁ ଜଗତର ଜ୍ୟୋତି। ଆମେନ୍। ସତରେ ପରମେଶ୍ୱର ସ୍ପଷ୍ଟ ଭାବରେ କହୁଛନ୍ତି, ଯୀଶୁ ସ୍ପଷ୍ଟ ଭାବରେ କହୁଛନ୍ତି କି ମୁଁ ଯେ ପର୍ଯ୍ୟନ୍ତ ଏ ଜଗତରେ ଅଛି ସେ ପର୍ଯ୍ୟନ୍ତ ମୁଁ ଜଗତର ଜ୍ୟୋତି। ତ ଯୀଶୁ ଆମମାନଙ୍କ ସାଙ୍ଗରେ ଅଛନ୍ତି। ଯୀଶୁ ଆମମାନଙ୍କ ସାଙ୍ଗରେ ତାଙ୍କ ବାକ୍ୟ ମାଧ୍ୟମରେ ଆମକୁ କଥାବାର୍ତ୍ତା ହଉଛନ୍ତି। ତ ଯୀଶୁଙ୍କୁ ଆମେ ଆମ ଏ ଆଖିରେ ସିନା ଦେଖିପାରୁନୁ, କିନ୍ତୁ ପରମେଶ୍ୱରଙ୍କ ବାକ୍ୟ କ'ଣ କହୁଛି? ପରମେଶ୍ୱରଙ୍କ ବାକ୍ୟ ହିଁ ପରମେଶ୍ୱର, ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ ହିଁ ଯୀଶୁଖ୍ରୀଷ୍ଟ। ପରମେଶ୍ୱର ସ୍ପଷ୍ଟ ଭାବରେ କହିଲେ, ମୁଁ ରକ୍ତ ନିମଜ୍ଜିତ ବସ୍ତ୍ର ତୁଲ୍ୟ, ତାହାର ନାମ ଈଶ୍ୱରଙ୍କର ବାକ୍ୟ ଅଟେ। ତ ପରମେଶ୍ୱର ମୋ ସାଙ୍ଗରେ କି ପ୍ରକାର ଭାବରେ ଅଛନ୍ତି? ଏ ବାକ୍ୟ ଦ୍ୱାରା ମୋତେ କଥା ହଉଛନ୍ତି। ଏ ବାକ୍ୟ ମାଧ୍ୟମରେ ମୋ ସାଙ୍ଗରେ ସେଠି ସେ ତାଙ୍କର ପ୍ରତ୍ୟେକ ଜିନିଷକୁ ମୋତେ ଦେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ସ୍ପଷ୍ଟ ଭାବରେ ବିଶ୍ୱାସ କେମିତି ଜାତ ହୁଏ? ଶୁଣିବା ଦ୍ୱାରା ଜାତ। ଆମେ ଏ ଜନ୍ମାନ୍ଧ ମଧ୍ୟ ଯେବେ ସେ ଜନ୍ମାନ୍ଧ ଲୋକ ଭିତରେ ଈଶ୍ୱରଙ୍କ ବାକ୍ୟ ଯେବେ ପ୍ରବେଶ କଲା, ଯେବେ ଈଶ୍ୱରଙ୍କ ବାକ୍ୟ ଯେମିତି ଅଛି ସେମିତି ସେ ଗ୍ରହଣ କଲା, ସେ ସ୍ୱର ତାର ପାଇଁ ବିଶ୍ୱାସ ଭାବରେ ପରିଣତ ହେଲା। ଆଉ ସେ ସ୍ୱର ତାକୁ ଶକ୍ତି ଦେଲା, ସେ ଶିଲହକୁ ଯାଇକି ତାର ଆଖିକୁ ଧୌତ ହେଇକି ସେ ଦୃଷ୍ଟି ପାଇବା ପାଇଁ। ଆମେନ୍। ତ ମୁଁ ଆଶା କରୁଛି ଆପଣ ସମସ୍ତେ ମଧ୍ୟ ଈଶ୍ୱରଙ୍କ ବାକ୍ୟକୁ ଆପଣଙ୍କ ହୃଦୟରେ ଗ୍ରହଣ କରିବେ ଆଉ ଈଶ୍ୱରଙ୍କର ଜ୍ୟୋତି ଆପଣଙ୍କ ହୃଦୟରେ ଆପଣ ପାଇପାରିବେ। ତ ମୁଁ ଆଶା କରୁଛି ପରମେଶ୍ୱର ଆମ ସମସ୍ତଙ୍କୁ ଅନୁଗ୍ରହ ଦେଇଛନ୍ତି, ଆମ ସମସ୍ତଙ୍କୁ ଏ ବାକ୍ୟ ମାଧ୍ୟମରେ କଡ଼େଇକି ନେବା ପାଇଁ ଚାହୁଁଛନ୍ତି। ସେ ସମସ୍ତଙ୍କୁ ଧନ୍ୟବାଦ। ଚାଲନ୍ତୁ ପ୍ରାର୍ଥନା କରିବା। ହେ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ତୁମେ ଆମକୁ ଏ ସୁନ୍ଦର ସମୟ ଦେଇଅଛ ପରମେଶ୍ୱର। ହଁ ପରମେଶ୍ୱର, ଏ ବାକ୍ୟ ମାଧ୍ୟମରେ ତୁମେ ଆମକୁ ସ୍ପଷ୍ଟ ଭାବରେ କହୁଅଛ କି ଆମ ଗୋଟେ ଲୋକ ଯିଏକି ବିଶ୍ୱାସରେ ପରମେଶ୍ୱର ଆଗକୁ ବଢ଼ିବା ପାଇଁ ବନଉଛ ପରମେଶ୍ୱର। ହଁ, ମଣିଷ ପାଖରେ ଶକ୍ତି ନାହିଁ ନିଜକୁ ନିଜ ଇଚ୍ଛାରେ ନିଜର କର୍ମରେ ପରମେଶ୍ୱର ଆଗକୁ ବଢ଼ିବା ପାଇଁ, କିନ୍ତୁ ଆମର ବାକ୍ୟ ମାଧ୍ୟମରେ ଆମ ସମସ୍ତଙ୍କୁ କଢ଼େଇକି ନିଅ। ହଁ ପରମେଶ୍ୱର, ଏଠି ଥିବା ଯେତେ ଜଣ ମଧ୍ୟ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ହୃଦୟରେ ଯଦି ବା କଷ୍ଟ ଅଛି, ପରିସ୍ଥିତି ଅଛି, କିନ୍ତୁ ତାଙ୍କ ହୃଦୟରେ ଯେବେ ତାଙ୍କ ପରମେଶ୍ୱରଙ୍କ ବାକ୍ୟ ଦେଖିବେ, ସେ ପରମେଶ୍ୱର ତାଙ୍କ ଜୀବନରେ ସେଠି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି। ଆଉ ପରମେଶ୍ୱର ଏ ପରିସ୍ଥିତି ଘଟେଇଲେ ବୋଲିକି ତାଙ୍କ ହୃଦୟ ଯେବେ ଗ୍ରହଣ କରିବେ, ପ୍ରତ୍ୟେକ ଜିନିଷ ସମାଧାନ ହେଇଯିବ ପରମେଶ୍ୱର। ହଁ ପରମେଶ୍ୱର, ତମେ ବନାଅ ଯେମିତି ଆମ ସମସ୍ତଙ୍କୁ ତମ ସାଙ୍ଗରେ ଏକତ୍ରିତ ହେଇକି ପରମେଶ୍ୱର ତମର ଇଚ୍ଛା, ଆଉ ପରମେଶ୍ୱର ଇଚ୍ଛା, ତମର ସେଇ ବିଶ୍ୱାସକୁ ଆମ ହୃଦୟରେ ଗ୍ରହଣ କରିକି ଯେମିତି ଆମେ ବଞ୍ଚିପାରିବୁ, ସେମିତି ବନା ପରମେଶ୍ୱର। ସ୍ପଷ୍ଟ ଭାବରେ ଆମ ଜୀବନକୁ ମଧ୍ୟ ତମେ ଧରିଅଛ ବୋଲିକି ବହୁତ ବହୁତ ଧନ୍ୟବାଦ ଦଉଛି ପରମେଶ୍ୱର। ସମସ୍ତଙ୍କୁ ତମ ହସ୍ତରେ ରଖିକି ଏ ପ୍ରାର୍ଥନା ଯୀଶୁଙ୍କ ନାଁରେ ମାଗୁଛି, ଆମେନ୍। ବହୁତ ବହୁତ ଧନ୍ୟବାଦ।